ଜୟ ଜଗନ୍ନାଥ। ଆଜି ପୁରୀ ହସିଲା ବସିଲା ଭଳି ଦେଖାଯାଉଛି, କାରଣ ମହାପ୍ରଭୁଙ୍କର ଦୁର୍ଲଭ ବେଶ ବା ସୁନା ବେଶ। ଆଜି ଆମେ ମଧ୍ୟ ସୁନା ବେଶରେ ବଡ଼ଦାଣ୍ଡ ଏବଂ ସିଂହଦ୍ୱାର ସମ୍ମୁଖରେ ଅଛୁ ଏବଂ ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ସୁନା ଲାଗି ଅଳଙ୍କାର ଲାଗି ହେବ ଏବଂ ମହାପ୍ରଭୁଙ୍କର ମହଣ ମହଣ ସୁନା ଆସି ଥୁଆ ସରିଲାଣି। ଏବଂ ଆମ ସହିତ ଯିଏକି ମହାପ୍ରଭୁ ବାହାରକୁ ଆସିଲା ମାନେ ସେ କୋଉଠି ରହିପାରନ୍ତିନି କି ତାଙ୍କ ଗୋଡ଼ ତଳେ ଲାଗେନି, ପଳେଇ ଆସନ୍ତି ପୁରୀକୁ। ଯେତେ କାମ ଥିଲେ ମଧ୍ୟ ପୁରୀକି ପଳେଇ ଆସନ୍ତି ଏବଂ ତାଙ୍କ ନୃତ୍ୟ ପ୍ରଦର୍ଶନ କରନ୍ତି ମହାପ୍ରଭୁଙ୍କ ଆଗରେ। ଏବଂ ତାଙ୍କର ଗୋଟେ ବିଶ୍ୱାସ ରହିଛି କି ମହାପ୍ରଭୁଙ୍କ ଆଗରେ ନୃତ୍ୟ ପରିବେଷଣ କଲେ କୋଟି ପୁଣ୍ୟ ଲାଭ କରନ୍ତି। ସିଏ ଆମ ସହିତ ଅଛନ୍ତି, ତାଙ୍କ ନାଁ ହଉଛି ଡକ୍ଟର ଚିତ୍ତରଞ୍ଜନ ସାହାଣୀ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବୁ।
ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପୂର୍ବ ରାଜ ରାଜେଶ୍ୱର ବେଶ, ଚଢଉ ବେଶ, ସୁନା ବେଶ ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ। ଏଠି ବର୍ତ୍ତମାନ ଆପଣ ଜାଣିବେ, ମହାପ୍ରଭୁ ଯେତେବେଳେ ପଳେଇଥିଲେ ଗୁଣ୍ଡିଚା ଘରକୁ, ଗୁଣ୍ଡିଚା ରାଣୀ ମନ୍ଦିରକୁ, ଏବଂ ତା ବାଟରେ ଆସିଲା ବେଳେ ମା ଅର୍ଦ୍ଧନାଶିନୀ ଦେବୀଙ୍କ ପାଖରେ ପୋଡପିଠା ଖାଇକି ଆସିଲେ। ଏବେ ମହାପ୍ରଭୁ ତାଙ୍କର ଐଶ୍ୱର୍ଯ୍ୟ ଦେଖେଇବେ। ମହାପ୍ରଭୁ ଇଏ ଯୋଉ ବଳିୟାର ଭୁଜ, ହରିଦ୍ରା ବର୍ଣ୍ଣିମା, ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନ, ମଦନ ମୋହନ, ରାମକୃଷ୍ଣ ଆଉ କାଳିଆ ସାଆନ୍ତେ ଯାଇଥିଲେ ତାଙ୍କ ଜନ୍ମବେଦୀକୁ, ଯଜ୍ଞ ମଣ୍ଡପକୁ। ସେଠି ଲୀଳା ଖେଳା କରିକି ଆସିଲେ। ସେ ବାଲି ଶରଧାବାଲିରେ ଖେଳିକି ଆସିଲେ। ଆଜି ମହାପ୍ରଭୁ ସୁନାବେଶ ଦେଖାଉଛନ୍ତି। ଐଶ୍ୱର୍ଯ୍ୟଶାଳୀ ଠାକୁର ସିଏ ରତ୍ନମଣ୍ଡପ ବିରାଜମାନ କରନ୍ତି ରତ୍ନ ସିଂହାସନରେ। ସେ ମହାପ୍ରଭୁଙ୍କର ଆଜି ସୁନାବେଶ ହବ। ମହାପ୍ରଭୁ କିରୀଟ, ନାକବସନା, ନାକବସା, କାନଫୁଲ, ସେବତୀ ମାଳି, ରାଘନଖୀ ମାଳି, କେତେ ପ୍ରକାର ସୁନା ଗହଣା ମହାପ୍ରଭୁ ମହଣ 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 ମହାପ୍ରଭୁ ଆଭୂଷଣ ହେବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ। ଗୋଟେ କଥା ଅଛି ଯେ ମୋ ସୁନା ଠାକୁର ଆଜି ସୁନା ଦେଖାଯାଉଛି ହେଲା। ଆଜି ମୋ କାଳିଆ ଠାକୁର, ମୋ ସୁନା ଠାକୁର ଆଜି ମହଣ ମହଣ ସୁନାରେ ସୁନା ଦେଖାଯିବେ। ମହାପ୍ରଭୁଙ୍କର ଅପୂର୍ବ ଦୁର୍ଲଭ ବେଶ। ମହାପ୍ରଭୁ କାର୍ତ୍ତିକ ମାସରେ ରାମ ଜନ୍ମରେ ଏମିତି କେତୋଟି ସମୟରେ କାର୍ତ୍ତିକ ମାସ କାର୍ତ୍ତିକ ପୂର୍ଣ୍ଣିମାରେ ଏ କେତୋଟି ସମୟରେ ରତ୍ନ ସିଂହାସନରେ ସୁନାବେଶ ହୁଅନ୍ତି, ବଡ଼ ଚଢଉ ବେଶ ହୁଅନ୍ତି, ରାଜରାଜେଶ୍ୱର ବେଶ ହୁଅନ୍ତି। କିନ୍ତୁ ମହାପ୍ରଭୁ ଏ ଭକ୍ତମାନଙ୍କୁ ଦେଖାଦେବା ପାଇଁ, ଭକ୍ତମାନଙ୍କୁ ଦେଖେଇବା ପାଇଁ ଐଶ୍ୱର୍ଯ୍ୟଶାଳୀ ବେଶ ହବ ହଉଛନ୍ତି। ଏ ମହାପ୍ରଭୁଙ୍କର ଅପୂର୍ବ କଥା। ଆଜି ଆମର ନୃତ୍ୟ ନାହିଁ। ମହାପ୍ରଭୁଙ୍କର ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜେ ଆମେ ନୃତ୍ୟ କରୁ। ଦୁଇ ଦୁଇ ଥର ନଳକଳେବର କରିଛୁ। ଆମେ ବୃତ୍ତିରେ ଅଧ୍ୟାପକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ, କିନ୍ତୁ ମହାପ୍ରଭୁଙ୍କ ପାଖରେ ନୃତ୍ୟ କଲାବେଳେ ଲାଗେ ଯେ ବିସ୍ତାରିତ ନେତ୍ରରେ ସେ ଆମକୁ ଦେଖୁଛନ୍ତି, ଆମ ଛଡା କାହାକୁ ଦେଖୁନାହାନ୍ତି। ମହାପ୍ରଭୁଙ୍କର ଏଇ ଅପୂର୍ବ ଦୃଶ୍ୟ।
ଗୋଟେ କଥା, ମହାପ୍ରଭୁ ଯେତେବେଳେ ବାହାରକୁ ଆସନ୍ତି, ଆପଣଙ୍କର ଯେତେ କାମ ଥାଉ, ଆପଣ ସବୁ କାମକୁ ଛାଡି ତାଙ୍କ ପାଖକୁ ପଳେଇ ଆସନ୍ତି ତାଙ୍କ ସେବା ମନୋବୃତ୍ତି ନେଇ ଆଉ ତାଙ୍କ ପାଖରେ ନୃତ୍ୟ ପରିବେଷଣ କରିବା ପାଇଁ। ଏ ଅନୁଭୂତି ଆଉ ଏ ମହାତ୍ମା କଣ?
ଆମର ଯେତେ କାମ ଥାଉ ମାନେ ନୁହେଁ, ଏଇଟା ଗୋଟିଏ କାମ, ଏଇଟା ଗୋଟିଏ କାମ ଆମେ ଦୀର୍ଘ 30-35 ବର୍ଷ ହେଲାଣି କରୁଛୁ। ମହାପ୍ରଭୁଙ୍କ ପାଖରେ ଆସୁଛନ୍ତି, ମହାପ୍ରଭୁଙ୍କ ପାଖରେ ଆମେ ନୃତ୍ୟ ପରିବେଷଣ କରୁଛୁ, ମହାପ୍ରଭୁ ଖୁସି ହେଉଛନ୍ତି। ତାଙ୍କରି ନାଚ, ଶ୍ରୀମନ୍ଦିରର ଦେବଦାସୀ ମାହାରୀ ଙ୍କର ନାଚକୁ ପରବର୍ତ୍ତୀ ସମୟରେ ଗୋଟି ପୁଅ ହେଇ ସାତ୍ୟ ନୃତ୍ୟ ହେଲା। ଆମେ ଓଡ଼ିଶା ଉଚ୍ଚଶ୍ରୀ ଭାବରେ ଜୀବନ ବିତାଉଛୁ, ମହାପ୍ରଭୁଙ୍କ ପାଇଁ ସେବା କରିବାକୁ ଆସୁଛୁ। ମହାପ୍ରଭୁ ଟିକେ କରୁଣା କାଣିଚା ଦେଇଛନ୍ତି। କରୋନା ସମୟରେ ଯୋଉ ଭୟଙ୍କର ଅବସ୍ଥା ଥିଲା, ଆମେ ଆସିକରି ସରକାରଙ୍କ, ରାଜ୍ୟ ସରକାରଙ୍କ ସବୁ କଥା ମାନିବାକୁ ପଡିବ। ରାଜ୍ୟ ସରକାରଙ୍କ କଥାକୁ ମାନିଲୁ। ଆମେ ଆସିକରି ସବୁ ବିଭିନ୍ନ ଜାଗାରେ ସବୁ ମହାପ୍ରଭୁଙ୍କ ପାଖରେ ଟିକେ ଲୁଚି ଲୁଚିକି ନାଚ କଲୁ। ମହାପ୍ରଭୁଙ୍କର ଅପୂର୍ବ କଥା, ମହାପ୍ରଭୁଙ୍କର ଏଇ ଅପୂର୍ବ ଏ କାନ୍ତି ତାଙ୍କର ଆଜି ଆପଣ ଦେଖିବେ, ସବୁ ବେଶ ଅପେକ୍ଷା ଇଏ ବଡ ଚଢଉ ବେଶ ବା ସୁନା ବେଶ ଟିକେ ନିଆରା। ମହାପ୍ରଭୁ ଆଜି ନିଆରା ଦେଖାଯିବେ। ପ୍ରଭୁଙ୍କ ପାଇଁ ନାଚୁଛୁ, ଆଉ କଣ ନୂଆ କଥା? ତାଙ୍କରି ନାଚ, ତାଙ୍କରି ମନ୍ଦିର ନାଚ, ତାଙ୍କରି ପାଇଁ ନାଚୁଛୁ। ଆଜି ଆପଣ ସୁନାବେଶ ଦେଖନ୍ତୁ, ମହାପ୍ରଭୁଙ୍କର ବଡ ଚଢଉ ବେଶ ଦେଖନ୍ତୁ ଏବଂ ନିଜକୁ ଐଶ୍ୱର୍ଯ୍ୟଶାଳୀ କରନ୍ତୁ। ଧନ ସମ୍ପତ୍ତି ସବୁ ଥାଇକିରି ମହାପ୍ରଭୁ ମହଣ ମହଣ ସୁନା ଥାଇକିରି ବି ମହାପ୍ରଭୁ ବାଲିରେ ଖେଳିକି ଆସିବେ। ତେଣୁ ମହାପ୍ରଭୁଙ୍କ ଠାରୁ ଏ କଥା ଆମେ ଶିଖିବା। ଏ ମାନବୀୟ ଲୀଳା ଆଉ ଶେଷ ଚରଣରେ ପହଞ୍ଚିଛି। ଆସନ୍ତାକାଲି ମହାପ୍ରଭୁଙ୍କର ହବ ଅଧରପଣା ଏବଂ ତା ପରଦିନ ମହାପ୍ରଭୁ ନୀଳାଦ୍ରି ବିଜେ ଯିବେ। ତେଣୁ ଆମେ ମହାପ୍ରଭୁଙ୍କ ଏଇ କଥାରେ ଆମେ ସମସ୍ତେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେମିତି ଶୁଣୁଥିଲେ ମଧ୍ୟ ମହାପ୍ରଭୁଙ୍କର ପରମ ଭକ୍ତ, ଯେତେ କାମ ଥିଲେ ମଧ୍ୟ ଗୁଣ୍ଡିଚା, ବାହୁଡ଼ା ଏବଂ ଯେତେବେଳେ ତାଙ୍କର ନୃତ୍ୟ ପରିବେଷଣ କରିବା ପାଇଁ ଆବଶ୍ୟକ ପଡେ, ଯେତେ କାମ ଥିଲେ ମଧ୍ୟ ବାହୁଡ଼ି ଆସନ୍ତି ପୁରୀକୁ ଏବଂ ପୁରୀରେ ତାଙ୍କ ନୃତ୍ୟ ପରିବେଷଣ କରନ୍ତି। ସେ ହେଲେ ଡକ୍ଟର ଚିତ୍ତରଞ୍ଜନ ସାହାଣୀ। ମୁଁ ସିଧାସଳଖ କ୍ୟାମେରାମ୍ୟାନଙ୍କୁ ମଧ୍ୟ ଅନୁରୋଧ କରିବି, ସେଇ ମହଣ ମହଣ ସୁନା ମଧ୍ୟ ଦେଖେଇବେ। ବର୍ତ୍ତମାନ ପାଇଁ ଜଗନ୍ନାଥଙ୍କ ଏବଂ ସୁଭଦ୍ରା ବଳଭଦ୍ରଙ୍କ ଦେହରେ ମଧ୍ୟ ସୁନା ଲାଗି କରାଯାଉଛି ଏବଂ ଯୋଉ ପ୍ରଶାସନ ଯୋଉ ଟାଇମ ଥିଲା କି 5ଟା ଭିତରୁ ଆରମ୍ଭ କରାଯିବ, ସୁନାର ବେଶ ଆରମ୍ଭ କରାଯିବ ଏବଂ ରାତି 11ଟା ପର୍ଯ୍ୟନ୍ତ ମଧ୍ୟ ବେଶ ରହିବ ଏବଂ ଲୋକଙ୍କୁ ସାଧାରଣ ଭକ୍ତ ମଧ୍ୟ ଦର୍ଶନ କରିପାରିବେ। ମଧ୍ୟ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଆମେ ପୁରା ସମାନ ଚିତ୍ର ଆପଣ ଦେଖାଉଛୁ। ସୁନା ବର୍ତ୍ତମାନ ମହଣ ମହଣ ସୁନା ମହାପ୍ରଭୁଙ୍କ ପାଖରେ ଲାଗି କରାଯାଉଛି ଏବଂ କହିବାକୁ ଗଲେ ଯିଏ କୋଟି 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 ବା ବିଶ୍ୱର ମଉରମଣି କହିବାକୁ ଗଲେ, ବିଶ୍ୱର ସବୁଠୁ ବଡ ରଥଯାତ୍ରା, ବିଶ୍ୱର ଯାତ୍ରା କହିବାକୁ ଗଲେ ବଡ ଯାତ୍ରା କହିବାକୁ ଗଲେ ହିଁ ରଥଯାତ୍ରା। ଏବଂ ପ୍ରଶାସନ ତରଫରୁ କୁହନ୍ତୁ ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ମନ୍ଦିର ପ୍ରଶାସନ କୁହନ୍ତୁ, ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି କହିଲା ଜଳ, ସ୍ଥଳ ଏବଂ ଆକାଶ ତିନି ସ୍ତରରେ ମଧ୍ୟ ସବୁ ପଟେ ମଧ୍ୟ ଚେକିଂ ଚାଲିଛି। କଡ଼ାକଡ଼ି ଚେକିଂ ସହିତ ଟୁରିଷ୍ଟ ଯିଏ ବି ଆସୁଛନ୍ତି ଦର୍ଶନ ଧରି ଏବଂ ସମସ୍ତେ କଡ଼ା ତାଙ୍କୁ ଯାଞ୍ଚ କରାଯାଉଛି। ଏବଂ ଯେଉଁମାନେ ଦର୍ଶନ ଧରି ଆସୁଛନ୍ତି, ଯେଉଁମାନେ ଭୁବନେଶ୍ୱରରୁ ଆସୁଛନ୍ତି, ସେମାନେ ମଧ୍ୟ ପୃଥକ ପୃଥକ ଭାବେ ତାଙ୍କୁ ଛଡ଼ାଯାଉଛି। ତାଙ୍କୁ ପାର୍କିଂ ବ୍ୟବସ୍ଥା ମଧ୍ୟ ତାଙ୍କୁ କରାଯାଉଛି, ଯେମିତିକି କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟେ। ମଧ୍ୟ ଆମ ସହିତ ଆଉ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। କୋଉଠୁ ଆସିଥିଲା କି?
ବ୍ରହ୍ମପୁର, ଓଡ଼ିଶା।
କେତେ ଦିନ ହେଲା ଆସିଲେଣି ପୁରୀ ନା ଆଜି ଆସିଲେ? ଆଜି ଆସିଲେ। ମହାପ୍ରଭୁଙ୍କର ଦୁର୍ଲଭ ବେଶ, କେତେ ଖୁସି ଲାଗୁଛି ଆପଣଙ୍କୁ? ଖୁସି ଲାଗୁଛି। କିଏ କିଏ ଆସିଛନ୍ତି ଆପଣ? କଣ ମହାପ୍ରଭୁଙ୍କର କଣ କିଛି ଅନୁଭୂତି ମହାପ୍ରଭୁଙ୍କର?
ଅନୁଭୂତି ବୋଇଲେ ଆଜି ଆସିବାର ନଥିଲା, ମହାପ୍ରଭୁ ଆସିବାକୁ ପଠେଇଲେ। ଆମେ ଆଜି ଆସିବୁ ପୁରା କାଟି ଦେଇଥିଲୁ, 6ଟା ପର୍ଯ୍ୟନ୍ତ ଶୋଇଛୁ, ଠାକୁର ତ ପଠେଇଲେ ଆଉ।
କିଏ କିଏ ଆସିଛନ୍ତି ଆପଣ?
ଆମେ ଦୁଇ ଜଣ।
ଆଚ୍ଛା, କେତେ ସମୟ ହେଲାଣି ଅପେକ୍ଷା କରି ଦେଖିଲେଣି ଏଠି?
ଆଜ୍ଞା?
କେତେ ସମୟ ହେଲାଣି ଅପେକ୍ଷା କରି ଦେଖିଲେଣି?
ଆସିଲୁ ଏବେ ଅଧଘଣ୍ଟାରେ ହବ, ଘଣ୍ଟାରେ ହବ ଆସିଲୁ।
ପ୍ରଶାସନ ବ୍ୟବସ୍ଥା ସବୁ କେମିତି ଅଛି?
ପ୍ରଶାସନ ବ୍ୟବସ୍ଥା ଭଲ ଅଛି। ହଁ, ଭଲ ଅଛି।
ଚର୍ମ ଚକ୍ଷୁରେ ଖୋଲା ମନରେ ମଧ୍ୟ ଦର୍ଶନ କରୁଛନ୍ତି।
କରି କରିକି ଏଠିକି ଆସିଛୁ।
ମୁଁ ହ୍ୟାଣ୍ଡିକ୍ୟାପ୍ଟ ବୋଲି ମୁଁ ବେଶୀ ପୁଅ ଚାଲିପାରୁନି ବୋଲି ସେତିକି ରିକ୍ୱେଷ୍ଟ କରି କରି ଛାଡ଼ିଲେ ମାତ୍ର ସବୁ ଜାଗାରେ କହିକି ଏଇଠି ଆସିଛି, ନହେଲେ ଆସିପାରିନଥାନ୍ତି, ଗହଳିରେ ମୁଁ ଯାଇପାରିନଥାନ୍ତି।
ତାହେଲେ ମହାପ୍ରଭୁଙ୍କ ଡୋରି ଲାଗିଲା ବୋଲି ଆପଣ ଆସି
ହଁ, ସତରେ ଡୋରି ଲାଗିଲା। ମହାପ୍ରଭୁ ବହୁତ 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 ଭଲରେ ଡୋରି ଲାଗିଲା ଆଜି। ବହୁତ।
ନମସ୍କାର, ମୁଁ ଉଦ୍ଯାପନ ଓଡ଼ିଶାର ସମ୍ପାଦିକା ନିହାରିକା ତ୍ରିପାଠୀ। ସମସ୍ତଙ୍କ ଅଗଣିତ ଓଡ଼ିଶାବାସୀଙ୍କୁ ସୁନାବେଶର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମହାପ୍ରଭୁଙ୍କର ଆଶୀର୍ବାଦ ଆମ ଉଦ୍ଯାପନ ଓଡ଼ିଶା ଉପରେ ଅଛି। ତାଙ୍କ ପାଇଁ ଆମେ ଆଜି ସେବା ଯୋଗେଇ ପାରୁଛୁ, ତାଙ୍କ ଆଗରେ ଆମେ ସେବା ଯୋଗେଇ ପାରୁଛୁ, ସେଇଟା ଆମେ ଗର୍ବିତ ଭାବୁଛୁ ଓ ମନକୁ ମଧ୍ୟ ଶାନ୍ତି ଲାଗୁଛି ଯେ ମହାପ୍ରଭୁଙ୍କ ଆଗରେ ଆମେ ଭକ୍ତଙ୍କର ସେବା କରିପାରୁଛୁ।
ସୁନାରେ ମଧ୍ୟ ମହାପ୍ରଭୁ ମଧ୍ୟ ସଜ୍ଜିତ ଏବେ ହେଲେଣି ଏବଂ ଲକ୍ଷ ଲକ୍ଷ ଲୋକଙ୍କର ମଧ୍ୟ ଭିଡ଼ ମଧ୍ୟ ଏଠି ଜମିଲାଣି। ପ୍ରଶାସନର ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ ହେଉଛି ଏବଂ ସ୍ଥାନୀୟ ପ୍ରଶାସନ କୁହନ୍ତୁ ବା ମନ୍ଦିର ପ୍ରଶାସନ କଥା କୁହନ୍ତୁ, ସମସ୍ତଙ୍କର ବ୍ୟାପକ ବ୍ୟବସ୍ଥା ହେଇଛି ଏବଂ ଦର୍ଶନ ଶୃଙ୍ଖଳିତ ଭାବେ ଚାଲିଛି। ଏବଂ କହିବାକୁ ଗଲେ ସବୁ ପ୍ରକାର ବିଭାଗର ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, କାରଣ ମହାପ୍ରଭୁଙ୍କ ଯୋଉ ଦୁର୍ଲଭ ବେଶକୁ କେମିତି ସମାପନ କରିବେ ଆଉ ଏବଂ ଏ ଦୁର୍ଲଭ ବେଶ ମଧ୍ୟ ତାଙ୍କ ପାଇଁ ପୁରୀ ପୋଲିସ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କାରଣ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟିବା ପାଇଁ ପୁରୀ ପୋଲିସର ବଡ଼ ପଦକ୍ଷେପ ମଧ୍ୟ ବଡ଼ ବଡ଼ ଅଧିକାରୀମାନେ ନେଇଛନ୍ତି। ଆମେ ଏବେ ସିଧାସଳଖ ମଧ୍ୟ ସେଇ ସ୍ଥାନରେ ଆମେ ଅଛୁ, ଏଥିରେ ମହାପ୍ରଭୁଙ୍କର ସୁନା ମଧ୍ୟ ଲାଗି କରାଗଲାଣି ଏବଂ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଏ ମହାପ୍ରଭୁଙ୍କର ଦର୍ଶନ କରି କୋଟି ପୁଣ୍ୟ ଲାଭ କରିବେ ବୋଲି ଲୋକଙ୍କର ମନରେ ଏକ ବିଶ୍ୱାସ ଅଛି ଏବଂ ସବୁ ଲୋକମାନେ ସୁଅ ଛୁଟି ଆସିଛନ୍ତି ଲୋକକୁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ବୋଲି, ଦୁର୍ଲଭ ବେଶକୁ ଦର୍ଶନ କରିବେ ବୋଲି। ପୁରୀରେ ଅଶ୍ୱିନୀ ଚେନାଙ୍କ ଦେବାଶିଷ, ନ୍ୟୁଜ୍ ଓଡ଼ିଆ।